ବଢ଼ି ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। କାହାକୁ ଦେବେ ଭୋଟ, କିଭଳି ପ୍ରାର୍ଥୀ ଚୟନ କରିବେ, ସେ ନେଇ ଭୋଟରଙ୍କ ମଧ୍ୟରେ ଚାଲିଛି ମାନସ ମନ୍ଥନ। ଏଥର ନିର୍ବାଚନରେ ସାଧାରଣ ଭୋଟରଙ୍କ ମତଦାନ ବେଶ ଗୁରୁତ୍ୱ ବହନ କରିବ। ଗାଁ ସହର ସବୁଠି ଏବେ ନିର୍ବାଚନୀ ଚର୍ଚ୍ଚା ଜୋର ଧରିଛି। ନିଜ ନିଜ ମଧ୍ୟରେ ଚାଲିଛି ଅଙ୍କକଷା। କିଛି ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆମେ ଏପଟେ ଯାଉ ଯାଉ ହଠାତ୍ ଦେଖା ହେଇଗଲା କିଛି ଲୋକମାନେ ଆଉ କିଛି ଯୁବକମାନେ ଏଇ ପୋଖରୀଟିରେ ଗାଧଉଛନ୍ତି। ତାଙ୍କ ସହିତ କଥା ହେଲୁ ଓ କଣ ସେମାନେ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖିବାକୁ ମିଳିଲା ସେମାନେ ମଧ୍ୟ ଏଇ ନିର୍ବାଚନ, ଯୋଉ ଚଳିତ ନିର୍ବାଚନ ଆସୁଛି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କିଭଳି ପ୍ରାର୍ଥୀକି ସେମାନେ ଭୋଟ ଦେବେ, କାହାକୁ ଭୋଟ ଦେଲେ ଭଲ ହବ। ସିଧାସଳଖ କଥା ହେବା, ଏଇ ଯୋଉ ଯୁବକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଯେହେତୁ ଆଗକୁ ନିର୍ବାଚନ ଆସୁଛି। ଭାଇ, ଟିକେ କହିବ, କଣ କହିବ, ଚଳିତ ନିର୍ବାଚନ ଆସୁଛି, କିଭଳି ପ୍ରାର୍ଥୀକି ଭୋଟ ଦେବେ?
ଆମର ଯିଏ ଉନ୍ନତମୂଳକ କାମ କରିବ, ଯିଏ କରିଛି, ଆମେ ତାଙ୍କୁ ଚୟନ କରି ଭୋଟ ଦେବୁ। ନୂତନ ଭୋଟର ମାନେ ଆମେ ଶପଥ ନେଇଛୁ ଯେ ଆଗକୁ ଯିଏ ବିଧାନସଭା ଆମ ପାଇଁ ଲଢି ପାରିବ, ଆମେ ତାକୁ ମତଦାନ ଦେଇକି ଭୋଟ ଦେଇପାରିବୁ। ଆମ ବିନ୍ଧାଣୀ ଗାଁର ପ୍ରବଳ ଉନ୍ନତମୂଳକ କାମ ହେଇଛି, ଆହୁରି ବି କାମ ବାକି ରହିଯାଇଛି, ସେତକ ବି ହବ।
ଯେତେ ଗଲା ବେଳକୁ ପୋଖରୀଟିରେ କଥା ହଉଥିଲା, ନିର୍ବାଚନ ନେଇକି ଆଲୋଚନା ହଉଥିଲା, କେମିତି ପ୍ରାର୍ଥୀ ଚୟନ କରୁଛନ୍ତି?
ଆଠଗଡ଼ ତ ସ୍ୱାଭିମାନୀର ମାଟି, ଏଠି ଦଳକୁ ଦେଖାଯାଏନି, ପ୍ରାର୍ଥୀକି ଚୟନ କରାଯାଏ। ଯିଏ ଉନ୍ନତିମୂଳକ କାମ କରିବ ତାକୁ ଭୋଟ ଦିଆଯିବ।
ଆଉ କଣ କହିବ, ଦେଖିବା ସିଧା ସିଧା ତମ ସହିତ ଟିକେ କଥା ହେଇଯିବା। କଣ କହିବ, ଯୁବକ ତମେ, ତମର କିଭଳି ପ୍ରାର୍ଥୀ ଚୟନ କରୁଛ ଯେହେତୁ ନିର୍ବାଚନ?
ଆମେ ପ୍ରାର୍ଥୀ ଚୟନ କରିବୁ ଆମ ପାଖରେ ଯିଏ ଠିଆ ହେଉଛନ୍ତି, ମଲା ମୂର୍ତ୍ତିକିଆ, ବ୍ରତଘର, ବାହାଘର, ବନ୍ୟା, ବାତ୍ୟା, ଯିଏ ଆମ ପାଖରେ 49 ମୁହୂର୍ତ୍ତରେ ଆସିକି ଠିଆ ହେଉଛନ୍ତି, ଆମେ ତାକୁ ଚୟନ କରିବୁ ଏବଂ ତାଙ୍କୁ ମତଦାନ ଦେଇକି ଆମେ ଜୟଯୁକ୍ତ କରେଇବୁ।
କେମିତିଆ ପ୍ରାର୍ଥୀ ଚୟନ କରିବା ଚଳିତ ନିର୍ବାଚନରେ ନିହାତି?
ହେଲା ଆମର ମୁଖ୍ୟ, ଆମ ଦୁଃଖ ସୁଖରେ ଯିଏ ସାଥୀ ହେଉଥିବ, ଗୋଟେ ଭିଡ଼ ଭାଡ଼ରେ ମେଡ଼ିକାଲ ହଉ, ବଡ଼ ବାଡ଼ ହଉ, ଆମ ପଛରେ କାନ୍ଧରେ କାନ୍ଧ ମିଶେଇକି ଠିଆ ହେଉଥିବ, ସେଇଭଳିଆ ପ୍ରାର୍ଥୀ ଚୟନ କରିକି ଆମେ ଦେବା।
ଆଉ ଗୋଟେ ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣଙ୍କ ଯୋଉ ପଞ୍ଚାୟତ ଅଛି ବା ଆପଣଙ୍କ ଗାଁ ଅଛି, କଣ ସବୁ କାର୍ଯ୍ୟକ୍ରମ ହେଇଛି ନା କିଛି ବାକି ରହିଯାଇଛି ନା ମାନେ କଣ?
କାର୍ଯ୍ୟକ୍ରମ ତ 70% ହେଇସାରିଛି, ଆହୁରି 30% ତଥାପି ଆମ ଗାଁରେ ବାକି ଅଛି। ଆହୁରି ସେଇ 30% ବାକି ପୂରଣ ହେଇଗଲେ ଆମ ଗାଁ ଲୋକ ବହୁତ ଖୁସି ହେବେ।
ଗୋଟିଏ ଭାବରେ ଯଦି କହିବା, ସିଧାସଳଖ ଭାବରେ ଲୋକମାନଙ୍କ ମନରେ ବା ଭୋଟର ମାନଙ୍କ ମଧ୍ୟରେ ବର୍ତ୍ତମାନ ରହିଛି ଯେ ସେଇ ଲୋକକୁ ଭୋଟ ଦେବେ ଯିଏକି ସେମାନଙ୍କ ସହିତ ରହିବ ଏବଂ ସେମାନଙ୍କ ସୁଖ ଦୁଃଖରେ ଯିଏ ଛିଡ଼ା ହେଇପାରିବ। ଆଠଗଡ଼ ବିନ୍ଧାଣୀ ଗାଁରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।